Hi friends, welcome to our channel. ଆମେ ଓଡ଼ିଶା ଟୁର୍ରେ ଆସିଛୁ। ଦେଖନ୍ତୁ, ଦିଦି, ସାନ ଝିଅ। ଏଇଟା ନୀଳକଣ୍ଠେଶ୍ୱର ମନ୍ଦିର। ଦେଖନ୍ତୁ। ଦେଖନ୍ତୁ, ଆଈ ଆଉ ମମି ଦୀପ ଦଉଛନ୍ତି। ଅନ୍ୟମାନେ ଦର୍ଶନ କରିକି ପଳେଇଲେଣି, ମମି ଆସୁଛନ୍ତି। ଦେଖନ୍ତୁ, ଆଈ ଆଉ ମମି ଦୀପ ଦେଇ ସାରିଲେ। ଏବେ ଅର୍ପିତା ପାଟି କରୁଛି, କେତେ ଖୁସି। ମମି ଆଗରୁ ଦର୍ଶନ କରିକି ଦୀପ ଦେଇକି ପଳେଇଲେ।
ଏଠି ପାଣି ଖାଲି ଫୁଟୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କର ମହିମା। ଏଠି ଫୁଟା ପାଣି ବାହାରୁଛି ମାଟି ତଳୁ। ଏଇଟା ବହୁତ ପ୍ରତ୍ୟକ୍ଷ ସ୍ଥାନ। ଏଠିକୁ ସମସ୍ତେ ଆସୁଛନ୍ତି ଦୂର ଦୂରରୁ ଠାକୁରଙ୍କୁ ଦର୍ଶନ ପାଇଁ। ଏଇ ଜାଗାଟି ହେଲା ତପ୍ତ ପାଣି। ଏଇ ତପ୍ତ ପାଣିରେ ଗାଧେଇଲେ ସବୁ ରୋଗରୁ ମୁକ୍ତି ମିଳିଥାଏ। ଆଉ ଦେଖନ୍ତୁ, ମାଉସୀ ଏସବୁ ବିକ୍ରି କରୁଛନ୍ତି, ବାଲସା, ମାଲପୁଆ, ଲଡୁ ଏଠି ମାଉସୀ ବିକ୍ରି କରୁଛନ୍ତି। ଆମେ ବି ଖାଇଲୁ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି। ଆପଣମାନେ ବି ଆସନ୍ତୁ, ଟେଷ୍ଟି କରିବେ। ହଉ ମାଉସୀ, ଆମେ ଆସୁଛୁ, ଆଉ ଥରେ ଆସିବୁ। ଆମ ମାନସିକ ପୂରଣ ହେଲେ ଆଉ ଥରେ ଆମେ ଆସିବୁ।
ସେ ଗଛରେ।
ହଁ, ଅଜା ନାତୁଣୀ। ଆଉ ଆଈର ସେ ଶ୍ରେୟାକୁ।
ଅଜା, ଅଞ୍ଜନା, ମମି, ଦିଦି, ଆଈ, ଆମେ ସମସ୍ତେ ବୁଲି ଆସିଛୁ ତାରା ତାରିଣୀ।
ଦେଖିଲ ଲିଫ୍ଟ ଆସିଟା ଦେଖିଲୁ କି? ଦେଖି।
ନବଗ୍ରହଙ୍କ ମନ୍ଦିର ଏଇଟା।
କଟକ ରାଣୀହାଟରେ, ରାଣୀହାଟ। କୋଉ ସାହି? ତେଲି ସାହି। ତୋ ବାପା କୋଉଠି?
ସୂର୍ଯ୍ୟ ମନ୍ଦିର। ମହାଦେବ ମନ୍ଦିର। ମାଙ୍କ ମନ୍ଦିର।
ଏଠି ଗଣେଶ ମୁଣ୍ଡିଆ।
ଗଣେଶ ମନ୍ଦିର।